ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ମାସକୁ ମିଳିବ 1000 ଟଙ୍କା ଲେଖାଏଁ ସହାୟତା। ଏଥିପାଇଁ ରାଜ୍ୟ ସରକାର 350 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଫଳରେ ରାଜ୍ୟର 3 କୋଟି 50 ଲକ୍ଷ ହିତାଧିକାରୀ ଉପକୃତ ହେବେ। କୋଭିଡ ସହାୟତା ନେଇ ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। 1000 ଟଙ୍କା ଲେଖାଏଁ ମିଳିବ ଜୀବନ ଜୀବିକା ସହାୟତା। ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଏହି ଟଙ୍କା। ବ୍ୟାଙ୍କ ଖାତାକୁ ଟଙ୍କା ଦେବାକୁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏକ ସପ୍ତାହ ମଧ୍ୟରେ ସହାୟତା ରାଶି ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପ୍ରତ୍ୟେକ ହିତାଧିକାରୀଙ୍କୁ, ରାସନ କାର୍ଡଧାରୀଙ୍କୁ 1000 ଟଙ୍କାର ସହାୟତା ମିଳିବ ଏବଂ 350 କୋଟି ଏଥିପାଇଁ ମଞ୍ଜୁର ହୋଇଛି, ରାଜ୍ୟ ସରକାରଙ୍କ ଏକ ବଡ଼ ଘୋଷଣା।
ସୁନିତା, ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କିନ୍ତୁ ତା ପୂର୍ବରୁ ଯୋଉ ସୂଚନା ଆସିଛି ଯେ କି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଆର ଯୋଉମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ କୋଭିଡ ସହାୟତା ବାବଦରେ 1000 ଟଙ୍କା ଲେଖାଏଁ ମିଳିବ। ଏ ବାବଦରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ଅଲରେଡି କମ୍ୟୁନିକେଟ ମଧ୍ୟ କରାଯାଇଛି। ଆଉ ଏ ବାବଦରେ 350 କୋଟି ଟଙ୍କା ଅଲରେଡି ରାଜ୍ୟ ସରକାର ମଧ୍ୟ ରିଲିଜ କରିସାରିଛନ୍ତି, ମଞ୍ଜୁର କରିସାରିଛନ୍ତି। ଆଉ 7 ଦିନ ଭିତରେ ଯେବେଠୁ ବଣ୍ଟା ହବ, ଅର୍ଥାତ୍ ଏଇ ଯୋଉ 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ଦିଆଯିବ, ଯୋଉମାନେ ହିତାଧିକାରୀ ଅଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ସେମାନଙ୍କୁ ଯଦି ଆପଣ ଦେଖିବେ, ଯୋଉ ଯେବେଠାରୁ ବଣ୍ଟା ହବ ବା ଏଇ ଯୋଉ ସହାୟତା ଦିଆଯିବ, 7 ଦିନ ଭିତରେ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ କୋଉ ଯୋଉ ଏଇ ଯୋଉ ସହାୟତା ପାଇବା ପାଇଁ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ତାକୁ ଦେଖେଇବାକୁ ପଡିବ। ଯଦି ସେ କାର୍ଡ ନଥିବ, ତାହେଲେ ଯୋଉ ଏନଏଫଏସ୍, ନ୍ୟାସନାଲ ଫୁଡ ସିକ୍ୟୁରିଟି ଯୋଉ ରହିଛି କାର୍ଡ ରହିଛି, କିମ୍ବା ଜାତୀୟ ଯୋଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଯୋଉ କାର୍ଡ ରହିଛି, ତାକୁ ଦେଖେଇଲେ ମଧ୍ୟ ଏଇ ଯୋଉ ପିଡିଏସ୍ ହିତାଧିକାରୀଙ୍କୁ ଯୋଉ 1000 ଟଙ୍କା ଲେଖାଏଁ ଦବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସେ ଅର୍ଥ ସେମାନଙ୍କୁ ମିଳିବ। ତେଣୁ ନିଶ୍ଚିତ ଭାବରେ, କାରଣ ଗୋଟେ କୋଭିଡ ସିଚୁଏସନ ବର୍ତ୍ତମାନ ସୁଦ୍ଧା ରହିଛି, କାରଣ ସ୍ୱାଭାବିକ ଜନଜୀବନ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତା ସହିତ ଆପଣ ଜାଣୁଛନ୍ତି ଆଗକୁ ଓମିକ୍ରନର ଭୟ ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଯୋଉମାନେ ହିତାଧିକାରୀ ଅଛନ୍ତି, ରାସନ କାର୍ଡ ହିତାଧିକାରୀ ଉଭୟ ଜାତୀୟ ଆଉ ରାଜ୍ୟ, ସେମାନଙ୍କୁ 1000 ଟଙ୍କା ଲେଖାଏଁ ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।